ଧୁମଧାମ ରହୁଛି, କ'ଣ କହିବେ?
କିନ୍ତୁ ଆମ ହିନ୍ଦୁ ପରମ୍ପରାରେ ମା ହିଙ୍ଗୁଳାଙ୍କର ମାନ୍ୟତା ବହୁତ ମହତ୍ତ୍ୱ। ମହାପ୍ରଭୁ ଜଗନ୍ନାଥଙ୍କର ରୋଷେଇ ଘରର ଦାୟିତ୍ୱ ମା ହିଙ୍ଗୁଳାଙ୍କ ପାଖରେ। ଏ ଶକ୍ତି ରୂପିଣୀ ଅଗ୍ନି ଦେବୀ ମା ହିଙ୍ଗୁଳାଙ୍କୁ ସେଇପାଇଁ ଆମେ ସମସ୍ତେ ମାନନ୍ତି। ଆମ ଅଞ୍ଚଳର, ବିଶେଷ କରିକି ତାଳଚେର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, କୁଳଦେବୀ ମା ହିଙ୍ଗୁଳା। ଆଜି ତାଙ୍କର ଯାତ୍ରା। ଆଜି ଦିନରେ ଲକ୍ଷାଧିକ ଲୋକ ଏଠିକି ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବାର୍ଷିକ ଶୁଭକାମନା ପାଇଁ। ମୁଁ ବି ଅଞ୍ଚଳର ଅଧିବାସୀ ଭାବେ ଆଜି ସୌଭାଗ୍ୟ ପାଇଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଠିକ୍ କଥା ଆପଣ କହିଲେ, କରୋନାର ବିଭୀଷିକାରେ ଲୋକମାନେ ଘରେ ଆବଦ୍ଧ ଥିଲେ। ପ୍ରତ୍ୟକ୍ଷ ଯାତ୍ରା ବି ଏକ ପ୍ରକାର ସାଙ୍କେତିକ ହେଉଥିଲା, ବନ୍ଦ ଥିଲା। ସେଇପାଇଁ ଲୋକଙ୍କ ଭିତରେ ଅଧିକା ଉତ୍ସାହ, ସମର୍ପଣ ଭାବ, ଭକ୍ତିଭାବ ହେବା ସ୍ୱାଭାବିକ। ଏ ଅଞ୍ଚଳ ପୁରା ସାମିଲ ହୁଏ। ମୁଁ ଏଥରର ଯେଉଁ ବ୍ୟବସ୍ଥା ଏଇଠି ହେଇଛି, ବହୁତ ମନ୍ଦିର ପରିଚାଳନା କମିଟି ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ, ଟ୍ରଷ୍ଟ ବୋର୍ଡ଼ ତରଫରୁ ବହୁତ ଭଲ ବ୍ୟବସ୍ଥା ହେଇଛି। ଧୀରେ ଧୀରେ ଯାତ୍ରାର ରୂପ ବଢ଼ିଲାଣି। ଲୋକଙ୍କ ଭିତରେ ପ୍ରକାର ଆସ୍ଥା ଭାବ, ଧାର୍ମିକ ଭାବନା, ସମର୍ପଣ ଭାବ ବଢ଼ିବା ବହୁତ ଶୁଭ ଲକ୍ଷଣ। ଏଇଠି ଆଗ ବଳି ହେଉଥିଲା, କିନ୍ତୁ ଲୋକମାନଙ୍କର ନିଷ୍ପତ୍ତି କାରଣରୁ ପ୍ରଶାସନକୁ ସହଯୋଗ କଲେ ଆଜି ବଳି ପ୍ରଥା ବନ୍ଦ ଅଛି। ମୁଁ ଆଜିର ମା ହିଙ୍ଗୁଳାଙ୍କ ଯାତ୍ରା ଅବସରରେ ଆଉ ଗୋଟିଏ ନିବେଦନ କରିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ। ପ୍ଲାଷ୍ଟିକ୍ ଆମ ସମସ୍ତଙ୍କ ପାଇଁ ବିପଦ ଆଣିଦେବ, ବିଶେଷ କରିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ମୁଁ ଏଠିକାର ଆମର ସବ୍ କଲେକ୍ଟରଙ୍କୁ ଅନୁରୋଧ କରିଛି, ସିଏ ଅନେକ ଯତ୍ନବାନ ହେଇକି ବାହାରେ ଗୁଡ଼ିଏ ପ୍ଲାଷ୍ଟିକ୍ ବନ୍ଦ କରିଛନ୍ତି, କିନ୍ତୁ ପୂଜା ସ୍ଥଳରେ ପ୍ଲାଷ୍ଟିକ୍ ମୁଣି, ପ୍ଲାଷ୍ଟିକ୍ ବ୍ୟାଗ୍ ଏବେ ବି ଆସୁଛି। ଏଗୁଡ଼ିକୁ ଆଗାମୀ ଦିନମାନଙ୍କରେ କେମିତି ଗୋଟିଏ ବନ୍ଦ କରିବା, ତା ବଦଳରେ ଜୁଟ୍ କିମ୍ବା କାଗଜ।